ବାତ୍ସଲ୍ୟମୟୀ ମା।
ଓମ୍ ଶ୍ରୀ ମାତ୍ରେଇ ନମଃ। ଜୟ ମା ମଙ୍ଗଳା। ଶାରଦୀୟ ଦୁର୍ଗା ପୂଜାର ଦଶମ ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମାଆଙ୍କର ଶାରଦୀୟ ଦୁର୍ଗା ପୂଜାର ଦଶମ ଦିନରେ ମାଆଙ୍କର ନବମ ବେଶ ମା ମାତଙ୍ଗୀ। ମା ମାତଙ୍ଗୀ ମା ସରସ୍ୱତୀଙ୍କର ତନ୍ତ୍ର ସ୍ୱରୂପ, ତନ୍ତ୍ର ରୂପ ମାନେ ବୈଦିକ ସରସ୍ୱତୀଙ୍କର ତନ୍ତ୍ର ସ୍ୱରୂପ ହେଉଛି ମା ମାତଙ୍ଗୀ। ମା ଅତ୍ୟନ୍ତ ଦୟାଳୁ। ମାଙ୍କର ବିଭିନ୍ନ ରୂପ ଅଛି। ଯେ ମାଙ୍କର ଆଜି ଯେଉଁ ସ୍ୱରୂପ, ଏ ଦଶମହାବିଦ୍ୟାମାନଙ୍କ ମଧ୍ୟରେ ନବମ। ମା ଆଦିଶକ୍ତି ପାର୍ବତୀ ଏ ସ୍ୱରୂପ କାହିଁ ଗ୍ରହଣ କରିଥିଲେ, ଆସନ୍ତୁ ଆଜି ସେ ବିଷୟରେ ଟିକେ ଆଲୋଚନା କରିବା। କିଛି ଚଣ୍ଡାଳ ସ୍ତ୍ରୀ ଲୋକମାନେ କୈଳାସକୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେ ସମୟରେ ଦେବତା ଆଦିମାନେ ଚଣ୍ଡାଳମାନଙ୍କୁ ଘଉଡ଼ି ଦେଉଛନ୍ତି। ତ ଯେତେବେଳେ ଘଉଡ଼ି ଦେଉଛନ୍ତି, ଚଣ୍ଡାଳମାନେ ଅତି ବିକଳରେ ମା ପାର୍ବତୀଙ୍କୁ ଡାକୁଛନ୍ତି, ହେ ମା, ଆମ ଦୁଃଖ ଶୁଣିବା ହେଉ, ଆମ ଦୁଃଖ ଶୁଣିବା ହେଉ ଗୋ ଜନନୀ, ଆମ ଦୁଃଖ ଶୁଣିବା ହେଉ। ମା ଆଦିଶକ୍ତି ତାଙ୍କ ଦୁଃଖ ଶୁଣିବା ପାଇଁ କୈଳାସର କନ୍ଦରରୁ ଭଗବତୀ ବାହାରି ଆସିଛନ୍ତି। ବାହାରି ଆସି ଦେଖୁଛନ୍ତି ତ ଦେବତା ଆଦିମାନେ ଚଣ୍ଡାଳମାନଙ୍କୁ ହୀନ ଦୃଷ୍ଟିରେ କେଉଁଭଳି ଭାବରେ ବିଚାର କେମିତି କେଉଁଭଳି ଭାବରେ ତାଙ୍କୁ ବ୍ୟବହାର କରୁଛନ୍ତି। ତ ମା ଏଇ ସ୍ୱରୂପକୁ ଦେଖି ରାଗି ଯାଉଛନ୍ତି, ତାଙ୍କର ଏଇ ସ୍ଥିତିକୁ ଦେଖି ରାଗି ଯାଉଛନ୍ତି। ରାଗିକିରି ସେଠି ମା କ'ଣ କରୁଛନ୍ତି ନା, ମା ଏକ ସ୍ୱରୂପକୁ ଧାରଣ କରୁଛନ୍ତି। ଏଇ ଯେଉଁ ସ୍ୱରୂପ ହିଁ ଧାରଣ କରୁଛନ୍ତି, ଏଇ ସ୍ୱରୂପ ହିଁ ହେଲା ମା ମାତଙ୍ଗୀ। ମାଆଙ୍କୁ ଶ୍ୟାମଳା ବୋଲି ବି କୁହାଯାଏ। ଏଇ ଭଗବତୀ ସ୍ୱରୂପ ଧାରଣ କରିବା ପରେ ଦେବତାମାନଙ୍କୁ, ଦେବତାଦିମାନଙ୍କୁ ବୁଝାଉଛନ୍ତି ଯେ ମୁଁ ସାକ୍ଷାତ ଦୁର୍ଗା ହେଇ ତୁମକୁ ଶକ୍ତି ପ୍ରଦାନ କରିଛି, କାଳୀ ହେଇ ମାୟା ପ୍ରଦାନ କରିଛି, ଆଉ ମାୟାକୁ ନାଶ ବି କରୁଛି, ଆଉ ସିଦ୍ଧିଦାତ୍ରୀ ହେଇ ତୁମକୁ ସିଦ୍ଧି ବି ପ୍ରଦାନ କରିଛି, ଆଉ ସକଳ ଜଗତକୁ ଜ୍ଞାନ ଦେଲା ବାଲା ବି ମୁଁ। ଅନ୍ନପୂର୍ଣ୍ଣା ହେଇ ତୁମକୁ ଅନ୍ନ ଭୋଜ୍ୟ ସବୁ ପ୍ରଦାନ ମୁଁ ହିଁ କରୁଛି। କିନ୍ତୁ ତୁମେ ତୁମର ଦାୟିତ୍ୱରେ ତୁମେ ଏତେ ହୀନତା ଯେ ତୁମେ ଏମାନଙ୍କୁ ଏତେ ଛୋଟ ସ୍ଥିତିରେ ତୁମେ ତାଙ୍କୁ ରଖିଦେଇଛ। ଏହି ସମୟରେ ଚଣ୍ଡାଳମାନେ ମାଆଙ୍କୁ କିଛି ତାଙ୍କର ଅଇଁଠା ଆଣିକି ଦେଉଛନ୍ତି ଖାଇବା ପାଇଁ। ତ ୟାକୁ ଦେଖି ଦେବତାଦିମାନେ ଆହୁରି ଅଧିକା ଉଗ୍ର ହେଇଯାଉଛନ୍ତି। ଉଗ୍ର ହେଇଯିବା ସତ୍ତ୍ୱେ ଯେ ମାଆଙ୍କୁ ଅଇଁଠା ଦେଉଛନ୍ତି ଖାଇବାକୁ, କେଉଁଭଳି ଭାବରେ ମାନସିକତା, କେଉଁଭଳି ଭାବରେ ବିଚିତ୍ର ମାନସିକତା, ଯେଉଁଠିକି ଦେବତାମାନଙ୍କ ଅଇଁଠା, ଦେବତାମାନଙ୍କର ଉଚ୍ଚିଷ୍ଟ ସମସ୍ତେ ଖାଇବା କଥା, ସେଠି ଇଏ ଉଚ୍ଚିଷ୍ଟ ଦେଉଛନ୍ତି ସାକ୍ଷାତ ମହାମାୟାଙ୍କୁ। ତ ଏ ସମୟରେ ମା ତାଙ୍କର ଉଚ୍ଚିଷ୍ଟକୁ ଗ୍ରହଣ କରୁଛନ୍ତି। ତାଙ୍କ ଉଚ୍ଚିଷ୍ଟ ଗ୍ରହଣ କରିବା ସକାଶେ ମାଆଙ୍କୁ ଉଚ୍ଚିଷ୍ଟ ଚାଣ୍ଡାଳିନୀ ବୋଲି ବି କୁହାଯାଏ। ଯେତେବେଳେ ଗ୍ରହଣ କରିଛନ୍ତି, ଗ୍ରହଣ କରିବା ସମୟରେ ତାଙ୍କୁ ବୁଝେଇଛନ୍ତି, ମହାମାୟା ଦେବତାଦିମାନଙ୍କୁ ବୁଝାଉଛନ୍ତି ଯେ ଏ ସ୍ଥିତି କ'ଣ ନା କ'ଣ ନା ତୁମେ ଯଦି ନିଜେ ଯଦି ଆଜି ଅଭାବରୁ ସ୍ୱଭାବ ନଷ୍ଟ, ଆଜି ସେମାନଙ୍କ ପାଖରେ ଅଭାବ, ଯେଉଁ ଜିନିଷଟି ତୁମ ପାଖରେ ଅଧିକା ଅଛି ବୋଲି ତୁମେ ତା'ର କଦର କରୁନ, ତୁମେ ତା'ର ସମ୍ମାନ କରୁନ, ତାଙ୍କ ପାଖେ ସେଇ ଜିନିଷ ନାହିଁ। ତ ସିଏ ତାକୁ ତାଙ୍କ ପାଖେ ଯେତିକି ତହ କ୍ଷମତା ସେ ଆଣି ମୋ ପାଖେ ସମର୍ପି ଦେଲେ।
ମୋର କହିବାର ଏଠି ମୂଳ ତାତ୍ପର୍ଯ୍ୟ ହେଲା ଯେ ମାଆକୁ ଆରାଧନା କରିବା ପାଇଁ ଶୁଦ୍ଧ ଭକ୍ତିର ଆବଶ୍ୟକତା ଅଛି, ଶୁଦ୍ଧ ମନୋଭାବର ଆବଶ୍ୟକତା ଅଛି। ଦେବୀଙ୍କୁ ସାବରୀ ବୋଲି ବି କୁହାଯାଏ। ଶାବର ବିଦ୍ୟାରେ ଅନେକ ଇନ୍ଦ୍ରଜାଲ ବିଦ୍ୟା ମାଆଙ୍କୁ ପ୍ରସନ୍ନ କରେ। ମା ଏଥିରେ ପୁରା ପାରଙ୍ଗତ, ଏଇ ବିଦ୍ୟାରେ ମା ପାରଙ୍ଗତ। ୟାଙ୍କୁ ଆରାଧନା କଲେ ଗୃହସ୍ଥରେ ସମସ୍ତ ପ୍ରକାର କଷ୍ଟରୁ ଉଦ୍ଧାର ପାଇଯାଆନ୍ତି। ଆସନ୍ତୁ ଆମେ ଯିବା ସେଇ ମହାଶକ୍ତିଙ୍କ ଚରଣକୁ। ହେ ମା, ମୋର ଶତ୍ରୁ ନାଶ କରି ମୋତେ ବିଦ୍ୟା ପ୍ରଦାନ କରି, ମୋତେ କଳା ପ୍ରଦାନ କରି, ମୋତେ ଏତିକି ଜ୍ଞାନ ଦିଅ ଯେ ମୁଁ କାହାକୁ ଛୋଟ ବଡ଼ର ଭାବନାରୁ ମୋତେ ଉଦ୍ଧାର କର ମା। ମୋ ମନ ଭିତରେ କେବେ କାହାକୁ ନେଇ ଛୋଟ ବଡ଼ର ଭାବନା ନ ଆସୁ। ଆସନ୍ତୁ ଆମେ ସମସ୍ତେ ଯିବା ସେ ମହାମାୟାଙ୍କ ଚରଣରେ ଏଇ ଭିକ୍ଷାବୃତ୍ତି କରିବା ଯେ ଆମକୁ ସେ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସଦ୍ଜ୍ଞାନ ଦିଅନ୍ତୁ। ଓମ୍ ଶ୍ରୀ ମାତ୍ରେଇ ନମଃ।
ଶଲ୍ୟମୟୀ।